ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ମାସ, ତାମାନେ ଫେବୃଆରୀ ମାସ, ତିନୋଟି ବନ୍ଦର ସାମ୍ନା ଆମେମାନେ କଲେଣି। ପ୍ରଥମେ କୃଷି ଆନ୍ଦୋଳନ ବାଲା ବନ୍ଦ ଡାକରା ଦେଲେ ଫେବୃଆରୀ 6ରେ ଏବଂ ପରେ ପରେ ଓଡ଼ିଶାରେ କଂଗ୍ରେସ ଦଳ ବନ୍ଦ ଡାକରା ଦେଲେ ଫେବୃଆରୀ 15ରେ। ତ ତାପରେ ପୁଣି ଫେବୃଆରୀ 26ରେ ସର୍ବଭାରତୀୟ ବ୍ୟବସାୟିକ ସଂଗଠନ ମଧ୍ୟ ବନ୍ଦ ଡାକରା ଦେଲା। ଫରକ କ'ଣ ପଡୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ତ ସବୁଠୁ ବଡ଼ କଥା କି ଏ ମାସ, ତାମାନେ ମାର୍ଚ୍ଚ ମାସ, ଆମକୁ ତିନରୁ ଚାରିଟି ବନ୍ଦର ସାମ୍ନା କରିବା ପାଇଁ ପଡ଼ିବ। ଆଉ କ'ଣ କ'ଣ ବନ୍ଦ ରହିବ, କଣ ଖୋଲିବ, କଣ ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆଜି ନୂଆ କରି ମୋ ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହା ଫଳରେ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଫେବୃଆରୀ ମାସ ପାଖରୁ ବନ୍ଦ ପରେ ବନ୍ଦ ହେଇ ଚାଲିଛି। କୃଷି ଆନ୍ଦୋଳନ ବାଲା ବନ୍ଦ ଡାକରା ଦେଲେ, କାହିଁକି ନା କେନ୍ଦ୍ର ସରକାର ଏମସିଡି ଉପରେ ନୂଆ କିଛି ନିୟମ ଲାଗୁ କଲା, ସେ ଏମସିଡି ନିୟମକୁ ସେ ଖାରିଜ କରୁ। ତ କଂଗ୍ରେସ ଦଳ ବନ୍ଦ ଡାକରା କାହିଁକି କଲେ ନା ଆମ ଓଡ଼ିଶାରେ ବହୁତ କିଛି ରାଜନୈତିକ ହିଂସା ହେଉଛି। ତା ଛଡ଼ା ଆମ ଓଡ଼ିଶାର ପଞ୍ଚାୟତ ଏବେ ଆନ୍ଧ୍ରପ୍ରଦେଶ ନେଇଗଲାଣି। ତା ଛଡ଼ା ଶିଶୁ ଚୋରି ହେଉଛି ଆଉ ପେଟ୍ରୋଲ ଡିଜେଲ ରେଟ୍ ମଧ୍ୟ ବଢୁଛି। ଫରକ କ'ଣ ପଡ଼ିଲା ବନ୍ଦ ଡାକରାରେ? ତ ସବୁ କିଛି ବନ୍ଦ ହେଲେ ଆମେ ସମସ୍ତେ ହଇରାଣ ହେଲେ। ପରେ ପରେ ସ୍କେଟ୍ ବା ତା ମାନେ ବ୍ୟବସାୟିକ ସଂଗଠନ ମାନେ ବନ୍ଦ ଡାକରା ଦେଲେ, କାହିଁକି ନା ଜିଏସଟି ବିରୋଧରେ ଦେଲେ। ଆଉ ପେଟ୍ରୋଲ ଡିଜେଲର ରେଟ୍ ବଢିଛି ବୋଲି ତାକୁ ଟ୍ରକ୍, ବସ୍, ଅଟୋ ସଂଘ, ଏସବୁ ସଂଘ ମାନେ ମିଶିକି ତାକୁ ସମର୍ଥନ କଲେ, ଏଇଥିପାଇଁ କାଳେ ପେଟ୍ରୋଲ ଡିଜେଲ ରେଟ୍ କମିଯିବ। ତ ଫରକ କ'ଣ ପଡ଼ିଲା? ସେ ବି ଶୂନ୍ୟ। ନା ଓଡ଼ିଶା ସରକାରଙ୍କ ଉପରେ କିଛି ଫରକ ପଡୁଛି, ନା କେନ୍ଦ୍ର ସରକାରଙ୍କ ଉପରେ କିଛି ଫରକ ପଡୁଛି। ତ ସବୁ ପ୍ରକାରର ଖାଲି ଡାଇଲଗ ମାରିବାରେ ସେମାନେ ବ୍ୟସ୍ତ, କିନ୍ତୁ ସାଧାରଣ ନାଗରିକଙ୍କ ଉପରେ, ଆପଣମାନଙ୍କ ଉପରେ, ଆମମାନଙ୍କ ଉପରେ କ'ଣ ଫରକ ପଡୁଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିପାରୁଛନ୍ତି। ସରକାରଙ୍କ ଉଠା ବସାରେ କିଛି ବି ଫରକ ପଡୁନି, ଆପଣମାନେ ସମସ୍ତେ ଜାଣନ୍ତି। ଯୋଉଥିପାଇଁ କି ଯେହେତୁ ସରକାରଙ୍କ ଉପରେ ଫରକ ପଡ଼ିଲାନି, ତ କୃଷକମାନେ ଯୋଉ ଦିଲ୍ଲୀରେ ଆନ୍ଦୋଳନ କରୁଥିଲେ, ସେମାନେ ଆସିକି ବର୍ତ୍ତମାନ ଷ୍ଟେଜ ଉପରେ ଷ୍ଟେଜ ପ୍ରଚାର କରୁଛନ୍ତି, ରାଲି କରୁଛନ୍ତି। କୋଉଠି ନା ୱେଷ୍ଟ ବେଙ୍ଗଲରେ, ଯୋଉଠିକି ଇଲେକ୍ସନ ହେବା ପାଇଁ ଯାଉଛି। ତ କ'ଣ ପ୍ରଚାର କରୁଛନ୍ତି ସିଏ? ଯାହାକୁ ବି ଭୋଟ ଦେବା କଥା ହେଉ, କିନ୍ତୁ ବିଜେପିକୁ କେହି ବି ଆଉ ଯେମିତି ଭୋଟ ନ ଦିଆ ହୁଏ। ଆଉ ଭାରତୀୟ ଜନତା ପାର୍ଟି କ'ଣ କହୁଛି? ଯିଏ ଯେତେ ଆମ ବିରୋଧରେ ଗପିଲେ ବି ଲୋକ ଆମକୁ ଭୋଟ ଦେବେ। ଦେଖାଯିବ ଆଗକୁ କ'ଣ ହେଉଛି। କିନ୍ତୁ ସବୁଠୁ ବଡ଼ କଥା କି ଏ ମାସ, ତାମାନେ ମାର୍ଚ୍ଚ ମାସ, ପୁଣି ଆମେମାନେ ବହୁତ କିଛି ବନ୍ଦ ସାମ୍ନା କରିବା ପାଇଁ ଯାଉଛନ୍ତି। ଯେମିତିକି ଗତ 3 ଦିନ ତଳେ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ କରାଯାଇଥିଲା, କାହିଁକି ନା ଯେହେତୁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିଲା, କୌଣସି ଏହାର ଇଫେକ୍ଟିଭ ପଦକ୍ଷେପ ନିଆଯାଇ ନାହିଁ, ସେଥିପାଇଁ 9 ଘଣ୍ଟିଆ ବନ୍ଦ କରାଯାଇଥିଲା। ଆଉ ବର୍ଷା ହେଲା ପରେ ବି କିଛି ଅଂଶରେ ନିଆଁ ଜଳୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ତା ଛଡ଼ା ଆହୁରି କ'ଣ ବନ୍ଦ ହେବ ନା United Front of Bank Union, ତାମାନେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସମସ୍ତେ 2 ଦିନିଆ ବ୍ୟାଙ୍କ ବନ୍ଦ ଡାକରା ଦେଇଛନ୍ତି। ଆନ୍ଦୋଳନ କରିବେ, ଅନଶନ କରିବେ, ଏଥିପାଇଁ କି କେନ୍ଦ୍ର ସରକାର ପୁଣି ଡିସିସନ ନେଉଛନ୍ତି କି ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟାଇଜେସନ କରିବା ଦରକାର ବା ଆପଣମାନଙ୍କର ଘରୋଇକରଣ କରିଦିଆଯିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ବା ଭାବୁଥିଲେ ସୁରକ୍ଷିତ ରହୁଛନ୍ତି ବ୍ୟାଙ୍କରେ ପଇସା, ସେସବୁ ବର୍ତ୍ତମାନ ଘରୋଇକରଣ ହେବା ପାଇଁ ଯାଉଛି। ଘରୋଇ ବ୍ୟାଙ୍କରେ ମଝିରେ ମଝିରେ କେତେଟା ଯାଇସାରିଲାଣି। ଆଉ ଆପଣମାନେ ଜାଣନ୍ତି, 15 ଆଉ 16 2 ଦିନ ବ୍ୟାଙ୍କ ବନ୍ଦ ରଖିବେ। ଓଡ଼ିଶାରେ ପାଖାପାଖି 30,000 ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ ବା ସାରା ଦେଶରେ ପାଖାପାଖି 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିବା ପାଇଁ ଯାଉଛନ୍ତି, ବ୍ୟାଙ୍କ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି, ଯୋଉଥିପାଇଁ କି ମନିଟାରୀ ଟ୍ରାଞ୍ଜାକ୍ସନ ପ୍ରୋଜେକ୍ଟ ସବୁ କିଛି ବନ୍ଦ ରହିବ। ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ? ଦେଖନ୍ତୁ, ସବୁଯାକ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ଏଟିଏମ୍ ଗୁଡ଼ିକ ଖୋଲା ରହିବ। ଏଟିଏମ୍ ଗୁଡ଼ିକ ଖୋଲା ରହିବ, ପଇସା ଗୁଡ଼ିକ ଥିବ କି ନାହିଁ ମୁଁ ତ କହିପାରୁନି, କାରଣ ବ୍ୟାଙ୍କ ଯେତେବେଳେ ବନ୍ଦ ଥିବ, ତାହେଲେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ ବି ବନ୍ଦ ଥିବ। ପଇସା ଅପଲୋଡ ହେଇପାରିବ କି ନାହିଁ କହିହେଉନି। ଯଦି ଆଗରୁ ସରକାର ସଚେତନ ଥିବେ କି ବ୍ୟାଙ୍କ କର୍ମଚାରୀ ବନ୍ଦ ଡାକରା ଦେଉଛନ୍ତି, ତ ତା ପୂର୍ବରୁ ଏଟିଏମ୍ ଗୁଡ଼ିକରେ ଅପଲୋଡ କରିସାରିଥିବେ ପଇସା ଗୁଡ଼ିକ, ତାହେଲେ କିଛି ଅସୁବିଧା ହେଇନପାରେ। କିନ୍ତୁ ବ୍ୟାଙ୍କରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ ହେବ ନାହିଁ, ନ୍ୟାସନାଲାଇଜ ବ୍ୟାଙ୍କ ହେଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହେଉ। ତା ଛଡ଼ା ସବୁଠୁ ବଡ଼ କଥା କି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ କି ଏକାଥରକେ 4 ଦିନ ବ୍ୟାଙ୍କ ବନ୍ଦ। ତା ମାନେ ସେକେଣ୍ଡ ସଟରଡେ ବ୍ୟାଙ୍କ ବନ୍ଦ ଗଲା ପରେ ପରେ ସଣ୍ଡେ ତ ଏଜ୍ ୱେଲ୍ ଏଜ୍ ବ୍ୟାଙ୍କ ବନ୍ଦ ରହିବ, ତାପରେ ପୁଣି ସୋମବାର, ମଙ୍ଗଳବାର 2 ଦିନ ଯାକ ବ୍ୟାଙ୍କ ରହିବ। ତା ମାନେ ଚିନ୍ତା କରନ୍ତୁ, ଯେଉଁମାନେ କି ଷ୍ଟଡି ଲୋନ୍ ନେବା ପାଇଁ ଚାହୁଁ।
କିମ୍ବା ବ୍ୟାଙ୍କରେ ଯାହାର ଅତି ଆବଶ୍ୟକ କାମ ଥିବ, ତାର ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ କାମ ବନ୍ଦ ରହିବ। ପରେ ପରେ ଖୋଲିଲା ପରେ ଜଣାପଡ଼ିବ କି ପ୍ରକୃତରେ ବ୍ୟାଙ୍କ ବାଲା ଯେଉଁ ବନ୍ଦ କରିଥିଲେ, ତାର କିଛି ଫରକ ପଡ଼ିଲା କି ନାହିଁ, ସରକାରଙ୍କ ତରଫରୁ ଆଉ କିଛି ଡିସିସନ୍ ଆସିଲା କି ନାହିଁ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ତାକୁ ସିନ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ମୋ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ ନିଶ୍ଚିତ ଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।